ଭିଡ଼ିଓରେ ଆମେ ଯାହା ସବୁ କହିଥାଉ ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ଯଦି କୌଣସି ବ୍ୟକ୍ତି ଏହିସବୁ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ରିସ୍କରେ ହିଁ କରିବେ। ଯଦି କୌଣସି ବ୍ୟକ୍ତିମାନଙ୍କ ସହିତ ଏହିସବୁ କରୁ କରୁ କୌଣସି ଉଚିତ କିମ୍ବା ଅନୁଚିତ ହୁଏ, ସେଥିରେ ଟେକ୍ ବିଜ୍ଞାନ ଚ୍ୟାନେଲ ଦାୟୀ ନୁହେଁ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ଆମର ପୂର୍ବପୁରୁଷଙ୍କର ଶିକ୍ଷା ଏବଂ ଯୋଗ୍ୟତା, ସେସବୁ ଯେମିତି ବିଲୁପ୍ତ ନ ହେଉ ଏବଂ ସମସ୍ତଙ୍କ ମନରେ ଏହିସବୁ ବଞ୍ଚିଥାଉ, ଏହା ହିଁ ଆମର ଲକ୍ଷ୍ୟ। ତଥାପି କୌଣସି ବ୍ୟକ୍ତି ଏହାର ସଦୁପଯୋଗ ଛାଡ଼ିକି ଦୁରୁପଯୋଗ କରନ୍ତି, ସେଥିରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ଅନୁସାରେ ଫାଇନାନ୍ସିଆଲ ବା ଆର୍ଥିକ ସମସ୍ୟାକୁ ଆମେମାନେ କେମିତି ଭାବରେ କିଛି ତନ୍ତ୍ରମନ୍ତ୍ର ମାଧ୍ୟମରେ ଠିକ୍ଠାକ୍ କରିପାରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ଆଜିକାଲି ଅଧିକାଂଶ ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା, ସେମାନେ ଯେତେ ଇନକମ୍ କଲେ ମଧ୍ୟ ତାଙ୍କୁ ସବୁବେଳେ ଟଙ୍କା ପଇସା ନିଅଣ୍ଟ ଏକା ହେଉଛି। ଯଦି ଆପଣମାନଙ୍କ ପକେଟରେ 1000 ଟଙ୍କା ବର୍ତ୍ତମାନ ଅଛି, ଏମିତି କିଛି ସମୟ ଆସିବ ସେହି 1000 ଟଙ୍କା ଆଉ ଆପଣମାନଙ୍କ ପାଖରେ ନଥିବ। ଆପଣମାନେ ଖର୍ଚ୍ଚ କରିବାକୁ ନ ଚାହିଁଲେ ମଧ୍ୟ କୌଣସି ନା କୌଣସି କାରଣବଶତଃ ସେହି 1000 ଟଙ୍କା ଖର୍ଚ୍ଚ ହେବ ହିଁ ହେବ। କିନ୍ତୁ ଆମେ ଦିନ ରାତି ଏକ କରିକି ମେହନତ କରୁ, କିନ୍ତୁ କାହିଁକି ଆମ ପାଖରେ ପଇସା ପତ୍ର ରହୁନାହିଁ? ଦେଖନ୍ତୁ, ଏହିସବୁ ଯଦି ଆପଣମାନେ ତନ୍ତ୍ରଶାସ୍ତ୍ର ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବେ ତ ହୁଏତ ଆମର ପୂର୍ବଜନ୍ମର କର୍ମଫଳ ଆଉ ବର୍ତ୍ତମାନ ଜନ୍ମର କର୍ମଫଳ ଯୋଗୁଁ ଏହିସବୁ ସମସ୍ୟା ହୋଇଥାଏ। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଦେଖନ୍ତୁ, ସମସ୍ୟା ଥିଲେ ସମାଧାନ ମଧ୍ୟ ରହିଥାଏ, କିନ୍ତୁ ଆମେ ଉଚିତ ସମସ୍ୟାର ଉଚିତ ସମାଧାନ କରିବା ଆବଶ୍ୟକ। ପ୍ରଥମେ ଆମେ କାହିଁକି ଆମ ପାଖରେ ପଇସା ପତ୍ର ରହୁନାହିଁ ସେସବୁକୁ ଦେଖିବା ନିହାତି ଆବଶ୍ୟକ। ତାପରେ ଆମେ କେଉଁ କାମ କଲେ ଆମକୁ ଅଧିକ ମାତ୍ରାରେ ଟଙ୍କା ପଇସା ଇନକମ୍ ହେବ, ସେହି କାମ ବାଛିବା ଆବଶ୍ୟକ। ଧରି ନିଅନ୍ତୁ ଆମେ ସବୁ କିଛି କାମ ଠିକ୍ଠାକ୍ ଭାବରେ କରୁଛୁ, ତଥାପି ଆମର ଆର୍ଥିକ ସମସ୍ୟା ହେଉଛି, ତାହେଲେ ଆମେ କ'ଣ କରିବା ଉଚିତ? ଏହି ସମୟରେ ଆମକୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନିହାତି ନେବା ଆବଶ୍ୟକ। କାହିଁକିନା ଯେଉଁ ସମସ୍ୟା ଆମ ଆଖିରେ ଦେଖାଯାଏ ତାହାକୁ ତ ଆମେ ଠିକ୍ଠାକ୍ କରିପାରିବା, କିନ୍ତୁ ଏମିତି କିଛି ସମସ୍ୟା ଥାଏ ସେସବୁକୁ ଆଖିରେ ଦେଖି ହୁଏ ନାହିଁ ଆଉ ସେସବୁକୁ ଆମେ ଚାହିଁଲେ ମଧ୍ୟ ଠିକ୍ଠାକ୍ କରିପାରିବୁ ନାହିଁ। ଯେମିତିକି ଗ୍ରହ ନକ୍ଷତ୍ରର କୁପ୍ରଭାବ, ତା ସହିତ ଆମର ପୂର୍ବଜନ୍ମର କର୍ମଫଳ, ତା ସହିତ ଏମିତି କିଛି ନକାରାତ୍ମକ ଶକ୍ତି ଯୋଗୁଁ ମଧ୍ୟ ଏହିସବୁ ସମସ୍ୟା ହୋଇଥାଏ। ବର୍ତ୍ତମାନ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣମାନେ ସମାଧାନ ଦେଖନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଫଟୋଟି ଦେଖାଯାଉଛି, ଏହା ହେଉଛି ସେହି ତନ୍ତ୍ରଶାସ୍ତ୍ରର ଗୋଟିଏ ଫଟୋ। ଏଠି କ'ଣ ଲେଖା ହେଇଛି ସେଇଟା ସର୍ବପ୍ରଥମେ ଆମେ ଜାଣିନେବା। ପୁଷ୍ୟା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ଏହାର ମୂଳକୁ ଯଥା ବିଧିରେ ନିମନ୍ତ୍ରୀ ଆଣି ଗୃହରେ ରଖିଲେ ସେ ଗୃହର ସମସ୍ତ ଅମଙ୍ଗଳ ବିନାଶ ପାଏ ଏବଂ ସେ ଗୃହରେ ଥିବା ସମସ୍ତ ଧନଧାନ୍ୟ ଅକ୍ଷୟ ହୁଏ। ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଉଛି। ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି, ଏହା ହେଉଛି ଧଳା ନିର୍ଗୁଣ୍ଡି ବା ଧଳା ବେଗୁନିଆ। ସର୍ବପ୍ରଥମେ ଆପଣମାନେ ଏହି ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ତାନ୍ତ୍ରିକ ବିଧି ଅନୁସାରେ ଏହାକୁ ନିମନ୍ତ୍ରଣ କରିବେ। ତାପରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଗଛର ଖଣ୍ଡିଏ ଚେରକୁ ଆଣିବେ ବା ମୂଳକୁ ଆଣିବେ। କିନ୍ତୁ ଯେଉଁ ସମୟରେ ଆପଣମାନେ ଆଣିବା ପାଇଁ ଯିବେ, ସେହି ସମୟରେ ଆପଣମାନେ କେବେ ହେଲେ ମଧ୍ୟ ପଛକୁ ଚାହିଁବେ ନାହିଁ କିମ୍ବା କାହା ସହିତ କଥାବାର୍ତ୍ତା ମଧ୍ୟ ହେବେ ନାହିଁ, ଆଉ ଆପଣଙ୍କ ମନରେ ସବୁବେଳେ ପଜିଟିଭ୍ ଭାବନା ରଖିଥିବେ। ତାପରେ ଆପଣମାନେ ନିଜ ପୂଜା ଗୃହରେ ରଖନ୍ତୁ କିମ୍ବା ନିଜର କ୍ୟାସ୍ ବକ୍ସରେ ରଖନ୍ତୁ, କିନ୍ତୁ କିଛି ପୂଜାବିଧି କରିକି ହିଁ ଆପଣମାନେ ଘରେ ରଖିବେ। ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ ସନ୍ଦେହ ଜାତ ହେଉଥିବ, ଏହା ବାସ୍ତବରେ ସତ୍ୟ ହେବ କି? ଦେଖନ୍ତୁ, ଯଦି ଆମେ ଗୋଟିଏ ପଥରକୁ ଆଣିବା ଏବଂ ସେହି ପଥର ଉପରେ ଆମେ କନଫିଡେନ୍ସ ହେଇକି ଭଗବାନ ବୋଲିକି ମାନିବା, ତାହେଲେ ସେହି ପଥର ମଧ୍ୟ ଆମ ପାଇଁ ଭଗବାନ ହେବ। ତ ଏହି ତନ୍ତ୍ର କାହିଁକି କାମ କରିବ ନାହିଁ? ଯଦି ଆପଣମାନେ ଶତ ଚେଷ୍ଟା କରି ମଧ୍ୟ ପଇସା ପତ୍ର ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଉପାୟ ଥରେ ପ୍ରୟୋଗ କଲେ ଅସୁବିଧା କ'ଣ ଅଛି? ଆଉ ଗୋଟେ କଥା ମଧ୍ୟ, ବିଶ୍ୱାସ ଅବିଶ୍ୱାସ। ଧରିନିଅନ୍ତୁ ଆପଣମାନେ ଏହାକୁ ଅବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନଙ୍କର ଲାଭ କ'ଣ ହେଉଛି? ଆଉ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନଙ୍କର କ୍ଷତି କ'ଣ ଅଛି?